ନମସ୍କାର, ସତ୍ୟପାଠକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କର ସଚିବ ତଥା 5T in charge ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ବିଶେଷ ଭାବରେ ରାଜ୍ୟ ପ୍ରଶାସନର ବିଭାଗୀୟ ମୁଖ୍ୟ ବା ପ୍ରଶାସନର ଅଧିକାରୀ ବା ପ୍ରଶାସନର ଅଙ୍ଗଗୁଡ଼ିକ ଯେତେ ଏହାକୁ ନେଇକି ଦୃଶ୍ୟମାନ ଭାବରେ ଉତ୍ସାହିତ ନୁହନ୍ତି, ତାଠାରୁ ଅଧିକ ଉତ୍ସାହିତ ହେଉଛନ୍ତି ବିଜୁ ଜନତା ଦଳର ନେତା। ଆଉ 5Tକୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେବେଠାରୁ ଆରମ୍ଭ କଲେଣି ଯେ ରାଜ୍ୟର ତମାମ ଯେତେ ଅସୁବିଧା ରହିଛି, ସେ ଭ୍ରଷ୍ଟାଚାର ହେଉ, ସେ କୁନୀତି ହେଉ, ଦୁର୍ନୀତି ହେଉ ବା ପ୍ରଶାସନର ଯେଉଁ ପରିଚାଳନାକୁ ନେଇକି ହେଉ, ଏ ସବୁର ଏକ ଅମୋଘ ଅସ୍ତ୍ର ବୋଲି କୁହାଯାଉଛି 5Tକୁ। ଏହା ବାବଦରେ ଅନେକ କିଛି ପ୍ରଚାର ପ୍ରସାର କରାଯାଉଛି। ଆଉ ବିଜୁ ଜନତା ଦଳର ନେତାମାନେ 5T ସମ୍ପର୍କରେ ଯଦି କିଏ ଆଙ୍ଗୁଳି ଉଠାଇଲା, ଏମାନେ ତା ଆଙ୍ଗୁଳି କାଟିବା ପର୍ଯ୍ୟନ୍ତ ମଧ୍ୟ ତୟାର ହେଇଯାଉଛନ୍ତି। କିନ୍ତୁ 5T ଯେ ବାସ୍ତବରେ ଏହା ଏକ ସାଙ୍କେତିକ, ସରକାରଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏହା ଯେ ଏକ ଫର୍ମୁଲା, ଏହାର ଏକ ଛୋଟିଆ ଉଦାହରଣ ଆଜି ସତ୍ୟପାଠରେ ଆମେ ଦେବାକୁ ଚାହୁଁଛୁ। ଏ ଉଦାହରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଏହାକୁ ଧରି ନେଇପାରନ୍ତି ଏଭଳି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, କିନ୍ତୁ ଏଇଥିପାଇଁ ଯେ ଓଡ଼ିଶାର ପ୍ରତ୍ୟେକ ଲୋକ ଯେଉଁମାନେ ସରକାରୀ ବ୍ୟବସ୍ଥା ଭିତରେ ଅଛନ୍ତି ବା ବାହାରେ ଅଛନ୍ତି, ଆଉ ଯେଉଁମାନେ ଓଡ଼ିଶାର ବିକାଶ ହେଇପାରୁନି ନାହିଁ ବୋଲି ଯେଉଁମାନେ ଏଥର ପୀଡ଼ିତ ଅଛନ୍ତି ବ୍ୟବସ୍ଥାରେ, ଦୁର୍ନୀତି ଭ୍ରଷ୍ଟାଚାରରେ କୋଟି କୋଟି ଲୋକ ଯେଉଁମାନଙ୍କର ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ନଥିଲେ ଯେଉଁ ବିକାଶ ହେଇଥାନ୍ତା, ତାର ସୁଫଳ ଯେଉଁ କୋଟି କୋଟି ଲୋକ ପାଇଥାନ୍ତେ, ଆଜି ଯେଉଁମାନେ ଏଥିରୁ ବଞ୍ଚିତ ଅଛନ୍ତି ସେଇମାନଙ୍କ ପାଇଁ ଆଜିର ସତ୍ୟପାଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ସତ୍ୟପାଠର ପ୍ରସଙ୍ଗରେ ଯେଉଁ ପ୍ରସଙ୍ଗ ଆସୁଛି, ଏହା ସହିତ ସମର୍ଥନ ରହିବା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ଏତେ କିଛି ଉପମା ଦେଲା ପରେ ପ୍ରସଙ୍ଗ ଏଇଆ ହେଉଛି ଯେ ଏହା ପୂର୍ବରୁ ମଧ୍ୟ କହିଥିଲୁ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଜଣେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ କଥା। ଏଇଥିପାଇଁ ଆମେ ସର୍ବେଶ୍ୱର ବେହୁରାଙ୍କୁ ସତ୍ୟପାଠରେ ନେଉଛୁ ଯେ ଯେଉଁମାନେ ଏ ରାଜ୍ୟରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟବସାୟିକ ସଫଳତା, ନିଜର ପେଶାଗତ ବା ବୃତ୍ତିଗତ ସଫଳତା, ରାଜନୈତିକ ସଫଳତା, ଏ ସବୁକୁ ସାଇଡ୍ ମାରିକି, ଏ ସବୁକୁ ପଛରେ ରଖିକି ଯେଉଁମାନେ କିଛି ନା କିଛି ଏ ରାଜ୍ୟର ବିକାଶ, ରାଜ୍ୟର ପ୍ରସଙ୍ଗ ଆଉ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ, ପ୍ରଶାସନ ବିରୋଧରେ ଯେଉଁମାନେ ମୁହଁ ଖୋଲୁଛନ୍ତି, ଏମାନଙ୍କ ପାଇଁ ଗଣମାଧ୍ୟମ, ସତ୍ୟପାଠ ସମସ୍ତେ ବାହାରିବା ଦରକାର। ଇଏ ସର୍ବେଶ୍ୱର ବେହୁରାଙ୍କୁ କିଛି ଦିନ ତଳେ 13 ଦିନ ଭାଇ ଜେଲ ରହିବାକୁ ପଡ଼ିଥିଲା। ଆମେ ଏ ବାବଦରେ କରିଥିଲୁ ଯେ ଏଭଳି ଭାବରେ ତାଙ୍କୁ ପ୍ରଶାସନ ଚିତ୍ରଣ କରିବାକୁ ଚେଷ୍ଟା କରୁଛି ଯେ ବୋଧହୁଏ ଯାଜପୁର ଆଉ ଧର୍ମଶାଳା ଏ ବ୍ଲକ ଅଞ୍ଚଳର ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଏ ବୋଧେ ଏଇ ଲୋକଟି ସବୁଠାରୁ ଦୁର୍ନୀତିଗ୍ରସ୍ତ, ସବୁଠାରୁ ବଡ଼ ମାଫିଆ, ସବୁଠାରୁ ବଡ଼ ମୋରମ ମାଫିଆ, ସବୁଠାରୁ ବଡ଼ ଖାଦାନ ମାଫିଆ। ଏଇଭଳି ସରକାର ଏବେ ଆରମ୍ଭ କରିଛି। କେବେ ନା ଯେବେ ସର୍ବେଶ୍ୱର ବେହୁରା ଲଗାତାର ଭାବରେ କିଛି ଦିନ ତଳେ ବିଛାଖଣ୍ଡି ପାହାଡ଼ ଭିତରେ କିଭଳି ଇଏ ରେଭିନ୍ୟୁ ଜଙ୍ଗଲ ଭିତରେ କିଭଳି ଶହ ଶହ କୋଟି ଟଙ୍କାର ବର୍ଷାଧିକ କାଳ ଯେଉଁ ବ୍ଲାକ୍ ଷ୍ଟୋନ୍, ଯେଉଁଟାକି ଏକଦମ ହାର୍ଡ ରକ୍ ଆଉ ବହୁତ ହି ଇଏ ଦୁର୍ଲଭ ମେଟେରିଆଲ ଭିତରେ ଯାଉଛି, ଏଇ ଯେଉଁ କନଷ୍ଟ୍ରକ୍ସନ ମେଟେରିଆଲ କୁହନ୍ତୁ ବା ଅନ୍ୟ କିଛି, ଏହାକୁ ଲୁଟ୍ କରାଗଲା। ଆଉ ଏଇ ଲୁଟ୍କୁ ଏଭଳି ଭାବରେ ଲଗାତାର ବର୍ଷାଧିକ କାଳ ସର୍ବେଶ୍ୱର ବେହୁରା ସବୁ କିଛି ନିଜର ଜୀବନକୁ ବାଜି ଲଗେଇଲେ। ତାଙ୍କ ଗାଡ଼ି ଉପରେ ବୋମା ମାଡ଼ ହେଲା, ମରିଯାଇଥାନ୍ତେ, ଈଶ୍ୱରଙ୍କ କୃପାରୁ ବଞ୍ଚିଗଲେ। ବହୁ ମିଛ କେସ୍ ତାଙ୍କ ବିରୁଦ୍ଧରେ କରାଯାଉଛି, ତାଙ୍କ ପରିବାର ବିରୁଦ୍ଧରେ କରାଯାଉଛି। ବିଚରା ଅନେକ ରୋଗରେ ମଧ୍ୟ ପୀଡ଼ିତ ସିଏ। ଏ ସବୁ ସତ୍ତ୍ୱେ ସେ ଜାରି ରଖିଛନ୍ତି। ଏ ବାବଦରେ ଲୋକାୟୁକ୍ତରେ ଯେତେବେଳେ କେସ୍ ହେଲା, ଲୋକାୟୁକ୍ତ ଏହାର ବିଚାର କଲେ ଆଉ ଭିଜିଲାନ୍ସକୁ ଦେଲେ। ଆମେ ଏହା ପୂର୍ବରୁ କହିଛୁ, ଆଉ ଥରେ କହିଦେଉଛୁ, ଭିଜିଲାନ୍ସ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ତଦନ୍ତକାରୀ ସଂସ୍ଥା, ଇଏ ରିପୋର୍ଟ ଦେଲା ଲୋକାୟୁକ୍ତଙ୍କ କ୍ଷେତ୍ରରେ, କହିଲା କି ଯେ ପୂର୍ବତନ ଜିଲ୍ଲାପାଳ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଇନକ୍ଲୁଡିଂ ତିନି ଥର ତହସିଲଦାର, ଆର୍ଆଇ, ଅମିନ ମିଶେଇକି ଇଏ 7 ଜଣ, ଏଇମାନେ ହେଉଛନ୍ତି ସରକାରୀ ଅଧିକାରୀ ମାନଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏଭଳି ଏକ ଲୁଟ୍ ଚାଲୁଥିଲା, ଶହ ଶହ କୋଟି ଟଙ୍କାର ଲୁଟ୍ ଚାଲୁଥିଲା। ସ୍ୱାଭାବିକ ଭାବେ ରାଜ୍ୟ ସରକାର ତାଙ୍କୁ ପୁରସ୍କୃତ କରିବାର ଥିଲା। ସ୍ୱାଭାବିକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରୋତ୍ସାହିତ କରିବାର ଏଇଥିପାଇଁ ଦରକାର ଥିଲା କି ଅନ୍ୟମାନେ ଯେଉଁମାନେ ହ୍ୱିସିଲ୍ ବ୍ଲୋଅର ଅଛନ୍ତି, ଏମାନେ ଅନ୍ତତଃ ପକ୍ଷେ ଏ ବାବଦରେ ମୁହଁ ଖୋଲିବେ। ତା ନହେଲେ ଦୁର୍ନୀତି ବିରୋଧରେ ଯେଉଁମାନେ ବାହାରୁଛନ୍ତି, ଯାହା ବି ଖବର କରାଯାଉଛି, ଇଏ କେବଳ ଡ୍ରଇଂ ରୁମ୍ ଭିତରେ 5 ମିନିଟ୍ 10 ମିନିଟ୍ର ଏକ ନ୍ୟୁଜ୍ କ୍ଲିପିଂ ଭିତରେ ସୀମିତ ରହିଯିବ। ସରକାର ଏକଥା କଲେ ନାହିଁ।
ଯେଉଁ ଜିଲ୍ଲାପାଳଙ୍କ ବିରୋଧରେ ଭିଜିଲାନ୍ସ ରିପୋର୍ଟ ଦେଲା, ସେ ଜିଲ୍ଲାପାଳଙ୍କୁ ସରକାର ପୁରସ୍କୃତ କଲେ ଆଉ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦେଲେ ରଞ୍ଜନ କୁମାର ଦାସକୁ। ଆଉ କୌଣସି ଜଣଙ୍କ ବିରୋଧରେ ମଧ୍ୟ ରାଜ୍ୟ ସରକାର ନା କେସ୍ କଲେ, ନା ପୋଲିସ ପଠେଇକି ତାଙ୍କୁ ଗିରଫ କଲେ, କିଛି ହେଲା ନାହିଁ। ମାମଲା ଚାଲିଛି ଏପର୍ଯ୍ୟନ୍ତ। ସେଇ ସମୟରେ ଯେଉଁ ସର୍ବେଶ୍ୱର ବେହେରା ଏ ପୁରା ଘଟଣାଟାକୁ ସାମ୍ନାକୁ ଆଣିଲେ, ତାପରେ ପରେ ଆରମ୍ଭ ହେଲା ପ୍ରଶାସନର ପେଞ୍ଚ। ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ବିରୋଧରେ କରାଯାଇଛି, ଯେହେତୁ ତହସିଲଦାରମାନଙ୍କ ବିରୋଧରେ କାମ କରାଯାଇଛି, ଯେହେତୁ କିଛି ତହସିଲଦାର ଏଥିରେ ନିଜେ ଏ ପୁରା ଘଟଣାରେ ଅଭିଯୁକ୍ତ ଅଛନ୍ତି, ତେଣୁ ଏଇ ଯେଉଁ ବିରାଦରୀ ଆସିଲା, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ଡିପାର୍ଟମେଣ୍ଟ ବା ବିଭାଗ ଭିତରେ ଇଏ ପୁରା ବାବୁମାନଙ୍କର ବିରାଦରୀ ଏକଦମ ସବୁ ସୀମା ଟପିଗଲା। ଏବେ ଆରମ୍ଭ ହେଇଛି ଯେ ସର୍ବେଶ୍ୱରକୁ ସଫା କର। ସର୍ବେଶ୍ୱର ସଫା ହେଲେ ଯାଇକି ଯେଉଁ ଅନ୍ଧାଧୁନ ଭାବରେ ଯେଉଁ ଖାଦାନ ଲୁଟ୍ ହେଉଥିଲା ବର୍ଷ ବର୍ଷ ଧରିକି, ଏବେ ଯେଉଁ ଟିକେ ଚେକ୍ ଲାଗିଯାଇଛି, ଏ ଚେକ୍ ବନ୍ଦ ହେଇଯିବ, ପୁଣି ଚାଲିବ। ମିଛ କେସ୍ରେ ଫସାଗଲା। କ'ଣ ନା ସର୍ବେଶ୍ୱର ବେହେରା କହିବା ଯୋଗୁଁ ଏକ ବେଆଇନ ଜାଗାରୁ ମୋରମ ଖୋଳା ଯାଉଥିଲା, ତେଣୁ ଏମାନେ 6ଟା ଟ୍ରାକ୍ଟରକୁ ସିଜ୍ କଲେ। ଆଉ ସମସ୍ତେ ଡ୍ରାଇଭର କହିଲେ ଯେ ଆମକୁ ସର୍ବେଶ୍ୱର ବେହୁରା କହିଛି ଏଇ ଜାଗାରୁ ମୋରମ ଖୋଳିକି ତାଙ୍କ ଜାଗାରେ ପକେଇବା ପାଇଁ। ଦେଖନ୍ତୁ, ଏତେ ପାରିବା ବାଲା ପୋଲିସ, ଏତେ ପାରିବା ବାଲା ବିଭାଗ, 6ଟା ଟ୍ରାକ୍ଟର ଡ୍ରାଇଭର କୁଆଡ଼େ ଦେଲେ ଯେ ଆମକୁ କୁହାଯାଇଛି ବା ସେ ଟ୍ରାକ୍ଟର ମାଲିକ କହୁଛନ୍ତି ଯେ ଆମକୁ କୁଆଡ଼େ ସର୍ବେଶ୍ୱର ବେହେରା କହୁଥିଲେ। 6ଟା ଟ୍ରାକ୍ଟର ଜଣେ ବି ଡ୍ରାଇଭର ଆଜ୍ଞା ଆରେଷ୍ଟ ହେଲେ ନାହିଁ। ଆରେଷ୍ଟ କିଏ କରାଗଲା ନା ସର୍ବେଶ୍ୱର ବେଉରାଙ୍କୁ, ଯେଉଁ ବ୍ୟକ୍ତି ଡଙ୍କାରୀ ପାହାଡ଼, ଆଉ ଗୋଟେ ଆଜ୍ଞା ଯେଉଁମାନେ ଜାଣିନାହାନ୍ତି, ପାଖାପାଖି 1000 କୋଟିର ସ୍କାମ୍ ହେଇଛି ଡଙ୍କାରୀ ପାହାଡ଼, ପୁରା ଉଡ଼େଇ ଦେଲେ ଡଙ୍କାରୀ ପାହାଡ଼କୁ ଲୁଟ୍ କରି କ୍ରସର ପକେଇକି। ତାର ସମସ୍ତ ତଥ୍ୟ ବାହାର କରିକି ଲଢ଼ିକି ସୂଚନା ଅଧିକାରରେ ତାକୁ ମଧ୍ୟ ସରକାର ଯେଉଁ ବିଚାର କରିକି ଦେଲେ, ସେଥିରେ 6 ଜଣ ରେଭିନ୍ୟୁ ଇନକ୍ଲୁଡିଂ ସବ୍ କଲେକ୍ଟର, ତହସିଲଦାର ଏମାନେ ମଧ୍ୟ ଦୋଷୀ। ଏ ସବୁ ସରକାରୀ ଅଧିକାରୀ, ଇଏ ସବୁ ରାଜସ୍ୱ ବିଭାଗର, ରେଭିନ୍ୟୁ ଡିପାର୍ଟମେଣ୍ଟର। ସେ ଡଙ୍କାରୀ ପାହାଡ଼ ରାଗ, ଏବେ ବିଛାଖଣ୍ଡି ରାଗ, ଏ ସବୁକୁ ମିଶେଇକି ତାଙ୍କ ବିରୋଧରେ କେସ୍ କରାଗଲା, ବାନ୍ଧି ଆଣି ରଖିଦେଲେ ପୋଲିସ। 13 ଦିନ ଜେଲରେ ରହିଲେ, ଏବେ ଆସିଛନ୍ତି ବେଲରେ। ପୁଣି ସରକାର ଯାଇକି ତାଙ୍କ ଘରେ ବସିକି ରେଡ୍ କରୁଛନ୍ତି। କ'ଣ ପାଇଁ? ଯେ ସର୍ବେଶ୍ୱରଙ୍କର ଗୋଟେ ଜେସିବି ପୋକଲେନ୍ ମେସିନ୍ ଅଛି, ସେ ମେସିନ୍ କୁଆଡ଼େ ଗୋଟେ ଲିଜ୍ ଏରିଆ ବାହାରେ ବେଆଇନ ଏକ ମୋରମ ଖାଦାନରେ ଖୋଳୁଥିଲା। ୟାର କାହାଣୀଟା ଏଇଭଳିଆ ଯେ ଇଏ ତାଙ୍କ ମେସିନ୍କୁ ଜଣକୁ ଏଗ୍ରିମେଣ୍ଟ ଲିଖିତ ଭାବରେ ଜଣକୁ ଦେଇଛନ୍ତି ବୁଝିବା ପାଇଁ, ଯିଏକି ଲିଜ୍ରେ ଏକ ମେସିନ୍ ନେଇଛି, ମାସିକ କିଛି ଟଙ୍କା ଦେବ, that's all. କିନ୍ତୁ ଯୋଉ ଜାଗାରେ ଯୋଉ ଲିଜ୍ ହୋଲ୍ଡର ତାକୁ ନେଇକି ଖୋଳଉଥିଲା, ଲିଜ୍ ଏକ ଗାଡ଼ିକି ନେଇକି ଯାଇଥିଲା ମେସିନ୍କୁ ନେଇକି, ତାକୁ ସରକାର ବା ପୋଲିସ କିଛି ଗିରଫ କରାଗଲା। ଶୁଣିବାକୁ ପଡୁଛି ସେ ହେଉଛନ୍ତି ବିଜେଡି ଦଳର ନେତା। ଆଉ ଯିଏ ଏଗ୍ରିମେଣ୍ଟ ନେଇଥିଲା ଜେସିବି ପୋକଲିନ୍ ମେସିନ୍, ଯିଏକି ପୁରା ପୋକଲିନ୍ ମେସିନ୍ର ମ୍ୟାନେଜମେଣ୍ଟ ବୁଝୁଛି, ତା ବିରୋଧରେ ମଧ୍ୟ କେସ୍ ହେଲା ନାହିଁ। ହଠାତ୍ ସର୍ବେଶ୍ୱରଙ୍କ ନାଁରେ କେସ୍ ହେଇକି ତାଙ୍କ ଘରେ ଖୋଲତାଡ଼ କରାହେଉଛି। ଇଏ ପୁରା ଦର୍ଶାଉଛି କ'ଣ ସର୍ବେଶ୍ୱର ବେହେରା ହିଁ ଇଏ ପୁରା ହଠାତ୍ ଲୁଟତାଟ ଆରମ୍ଭ କଲେ ଏଇ ଲୋକାୟୁକ୍ତ କେସ୍ ପରେ? ଧର୍ମଶାଳାର ଶହ ଶହ କୋଟି ଟଙ୍କାର ଲୁଟ୍ ହେଇକି ପାହାଡ଼ ସଫା ହେଇଗଲା। ପୋଲିସକୁ ଆଉ ତହସିଲଦାରଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ କେହି ଗୋଟେ ମିଳିଲେ ନାହିଁ। ଶେଷରେ ଯିଏ କହିଲା ଏବେ ତା ବିରୁଦ୍ଧରେ ଲାଗିଛି। ଆମେ 5Tକୁ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ଯେ ବାବୁ, ଯଦି 5Tଟା ବାସ୍ତବରେ ଇଏ ହେଉଛି ଆଜ୍ଞା ବିଶ୍ୱସନୀୟତାର ସବୁଠାରୁ ବଡ଼ ଗଡ଼ି। ଆପଣ କେତେ କ'ଣ ଫଟୋଅପ୍ସ କେତେ ହେଲା, କେତେ ଲୋକ ଆପଣଙ୍କୁ ସାର୍ଟିଫିକେଟ୍ ଦେଲେ, କେତେ ଲୋକ ଆପଣଙ୍କର ଅଟୋଗ୍ରାଫ ନେଲେ, କେତେ ଲୋକ ଆପଣଙ୍କ ଗାଲ ଆଉଁସି ଦେଲେ, କେତେ ଲୋକ ଆପଣଙ୍କୁ ଆଶୀର୍ବାଦ ଦେଲେ, this part. ଏଥିରେ କିଛି ମନା କରିବାର ନାହିଁ, ଲୋକ ଭଲ ପାଉଥାଇ ପାରନ୍ତି। ବିଶ୍ୱସନୀୟତା ଆସିବ ଏଇ ଜାଗାରେ ଯେ ଯୋଉ ଜାଗାରେ ମୁଖ୍ୟ ଅଭିଯୁକ୍ତ ପ୍ରଶାସନ ରହିଛି, ବଡ଼ ବଡ଼ ଅଧିକାରୀ ରହିଛି, ଯୋଉ କାମ ଆପଣ କରିବା କଥା ଜଣେ ସାଧାରଣ ବ୍ୟକ୍ତି କଲା, କିନ୍ତୁ ଆପଣମାନେ ତାକୁ ସୁରକ୍ଷା ଦେଇପାରୁନାହାନ୍ତି। ୟାଠାରୁ ବଡ଼ ଲଜ୍ଜାକର ଘଟଣା କ'ଣ ହେଇପାରେ ପ୍ରଶାସନ ପାଇଁ? ଏଭଳି ଶକ୍ତିହୀନ ପ୍ରଶାସନ କ'ଣ ହେଇପାରେ? ସମସ୍ତେ ମିଳିମିଶିକି ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଲା ଭଳି ଭେଦ କଲା, ଚକ୍ରବ୍ୟୁହ ଘେରିକି ତାକୁ ମାରିଲା ଭଳି ଏବେ ସର୍ବେଶ୍ୱର ବେଉରାଙ୍କ ବିରୋଧରେ ସମସ୍ତେ ଲାଗିଯାଇଛନ୍ତି। ଯେଉଁମାନେ କିଛି କିଛି ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଅଛନ୍ତି, ଏମାନେ ବାହାରିବାର ଏଇଥିପାଇଁ ଆବଶ୍ୟକତା ଅଛି ଯେ ସର୍ବେଶ୍ୱର ବେହୁରା ନିଜର ସମ୍ପତ୍ତି ପାଇଁ ଲାଗିନଥିଲେ। ସର୍ବେଶ୍ୱର ବେହୁରା ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳର ଯେଉଁ ପାହାଡ଼ ଖାଦାନ ଲୁଟ୍ ହେଉଛି, ଜଙ୍ଗଲ ନିୟମ ଯେଉଁ ଭଙ୍ଗ କରାଯାଉଛି, ତା ବିରୁଦ୍ଧରେ ଲାଗୁଥିଲେ। ଭିଜିଲାନ୍ସ ରିପୋର୍ଟ ଦେଇଛି ଆଜ୍ଞା, ତା ସତ୍ତ୍ୱେ ମଧ୍ୟ ସର୍ବେଶ୍ୱର ବେହେରା ବିରୁଦ୍ଧରେ ଲାଗୁଛନ୍ତି। ଯେଉଁ ଭିଜିଲାନ୍ସ ରିପୋର୍ଟ ଯେଉଁମାନଙ୍କୁ ଅଭିଯୁକ୍ତ କରିଛି, ସରକାରଙ୍କର, ରାଜ୍ୟ ସରକାରଙ୍କର ପ୍ରିମିୟର ଯେଉଁ କଥା କୁହାଯାଉଛି ଇନଭେଷ୍ଟିଗେଟିଂ ଏଜେନ୍ସି, ଭିଜିଲାନ୍ସ ବିଭାଗ, ଭିଜିଲାନ୍ସ ଯାହାକୁ ଦିଆଯାଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଗୋଟେ କେବଳ ଉଦାହରଣ ଆପଣଙ୍କୁ ଦେଇଦେଉଛୁ। ଏଇ ରାଜ୍ୟ ସରକାର ବିଜୁ ଜନତା ଦଳର ଜଣେ ବିଧାୟକ ରେମୁଣାର ସୁଧାଂଶୁ ଶେଖର ପରିଡ଼ା, ଯିଏକି ଚାଷୀଙ୍କର ପାଇଁ ଯେଉଁ ସବସିଡି ଆସୁଛି ମେସିନ୍ କିଣିବା ପାଇଁ, ଏ ଯେଉଁ ହାର୍ଭେଷ୍ଟିଂ ମେସିନ୍ କିଣିବା ପାଇଁ ଧାନର, ତାକୁ ବିକିକି ସେ ପୁରା କେଳଙ୍କାରୀ କଲେ ଆଉ ସେ ପୁରା ଭୁଲ ଭଟକା ଜାଲି କ୍ରେତା ଦେଖେଇକି ଇଏ ତାଙ୍କର ବିକ୍ରି କଲେ ଆଉ ତାର ସବସିଡି ପଇସା ଖାଇଗଲେ କୋଟି କୋଟି ଟଙ୍କାର। ଭିଜିଲାନ୍ସ କହୁଛି, ତା ରିପୋର୍ଟରେ ଲେଖୁଛି ଯେ ଇଏ ସରକାରଙ୍କ ପଇସାକୁ ଇଏ ଫ୍ରଡ୍ କରାଯାଇଛି ଆଉ ଲୁଟ୍ କରାଯାଇଛି। ତା ସତ୍ତ୍ୱେ ଏବେ ଖୁଲ୍ଲମ ଖୋଲା ବିଜୁ ଜନତା ଦଳର ବିଧାୟକ ରେମୁଣାର ଇଏ ବୁଲୁଛନ୍ତି। ଯେ କୋଟି କୋଟି ଚାଷୀ ଟଙ୍କା ଚାଷୀଙ୍କର ଲୁଟ୍ କରାଯାଉଛି, ସେ ବୁଲୁଛନ୍ତି। କିନ୍ତୁ ଯିଏ ଏ ରାଜ୍ୟର ସମ୍ପତ୍ତି ଲୁଟ୍ ହେଉଛି ବୋଲି କହିଲା, ତାକୁ ଏବେ ଲୁଟେରା କରାଯାଉଛି। ଏ ପୁରା ଘଟଣା ଆମେ କହୁଛୁ ଯେ 5ଟି ପାଇଁ ଯଦି ବିଶ୍ୱସନୀୟତା 5ଟି ରଖିବାର ଅଛି, ୟାଠୁ ବଡ଼ ଆଉ ସୁଯୋଗ ଆଉ 5ଟି ପାଇଁ ମିଳିବ ନାହିଁ ଯେ କିଭଳି ଭାବେ କିଛି ଅଧିକାରୀ ପେଞ୍ଚ କରିକି ଏଇଭଳି ହଇରାଣ କରୁଛନ୍ତି। ନହେଲେ ଯେଉଁ କଥା ଚାଲିଛି ଯେ 5ଟି ବେସିକାଲି ଏ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ଇଏ ହେଉଛି ଏକ ଟୁଲ୍ ଗୋଟେ ତିଆରି କରାଯାଇଛି, ଯେଉଁ ଟୁଲ୍ କି ବିଜୁ ଜନତା ଦଳକୁ ପୁରା ତାର ରାଜନୈତିକ, ତାର ନିର୍ବାଚନୀ, ତାର ସମସ୍ତ କାର୍ଯ୍ୟରେ ତାର ନେତା ମନ୍ତ୍ରୀଙ୍କୁ ସମସ୍ତଙ୍କୁ ବଞ୍ଚେଇବାରେ ଇଏ ଏକ ଟୁଲ୍, ଭାବମୂର୍ତ୍ତିକୁ ରଖିବା ପାଇଁ ୱାସିଂ ମେସିନ୍ ଭଳିଆ, ଆଉ ନବୀନ ବାବୁଙ୍କର ସମସ୍ତ ବିଫଳତାକୁ ଲୁଚେଇବା ପାଇଁ 5ଟି ହେଉଛି ଏକ ସୁନ୍ଦର ଟୁଲ୍ ବୋଲି ଯେଉଁ ବିରୋଧୀ ଆଲୋଚନା କରୁଛନ୍ତି, ଇଏ ଆଲୋଚନା ଆସ୍ତେ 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 ଆଗକୁ ଯିବ। ଆଉ ଯେଉଁଭଳି କୁହାଯାଏ ଯେ ବିରାଟ ବଡ଼ ଗଛକୁ ଗୋଟିଏ ଦିନରେ ଉଇ ଖାଆନ୍ତିନି ଆଜ୍ଞା, ହଠାତ୍ ଉଇ ଗୋଟେ ଦିନରେ ଗୋଟେ ଗଛକୁ ସଫା କରିଦେବେନି, ଉଇ ଆସ୍ତେ ଆସ୍ତେ ତଳୁ ଚଢ଼େ। ସର୍ବେଶ୍ୱର କେସ୍ଟା ଗୋଟିଏ ହେଇପାରେ, ଇଏ ଆସ୍ତେ ଆସ୍ତେ 5ଟି ଉଇ, 5ଟିକୁ ଉଇ ଖାଇବା ପାଇଁ ଆଉ ବେଶୀ ଦିନ ଲାଗିବ ନାହିଁ। ଏଇ ପ୍ରଶାସନିକ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଆଉ ଯେଉଁମାନେ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ଅଧିକାରୀ, ଯେଉଁଭଳି ଭାବେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଆଉ ସୁରକ୍ଷା ଦିଆଯାଉଛି, ଆଉ ଏଣ୍ଟାୟାର ପ୍ରଶାସନ ଚୁପଚାପ ଦେଖୁଛି, ଗୋଟେ ଲୋକକୁ କୋଣଠେସା କରିକି ଏ ଚକ୍ରବ୍ୟୁହ ଭିତରେ ରଖିକି ହଇରାଣ କରାଯାଉଛି, ଇଏ ବେଶୀ ଦିନ ୟାର ବିଶ୍ୱସନୀୟତାକୁ ରଖିପାରିବ ନାହିଁ। ଏବେ ବି ସମୟ ଅଛି ନିଜର ବିଶ୍ୱସନୀୟତା ଫେରାଇବା ପାଇଁ ଆଉ ଯେଉଁମାନେ ସୂଚନା ଅଧିକାରରେ କାମ କରୁଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ହ୍ୱିସିଲ୍ ବ୍ଲୋୟରକୁ ସୁରକ୍ଷା ଦେବା ପାଇଁ। ନମସ୍କାର।